ସେଦିନ ରାମଙ୍କ ପାଦ ତଳେ ବିଭୀଷଣ ବସି ଯାଇଛି, ରାମଙ୍କୁ ପ୍ରାର୍ଥନା କରୁଛି। ସେପଟେ ଲଙ୍କା କଟକରେ ରାବଣ ଶାନ୍ତିରେ ଶୋଇପାରୁନି। ବିଭୀଷଣ ଡାକୁଛି ରାମଙ୍କୁ, ନୀଳାମ୍ବୁଜ ଶ୍ୟାମ। ବିଶ୍ୱନିୟନ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପାଦ ତଳେ ସେଦିନ ବିଭୀଷଣ ସତ୍ୟ କରୁଛି, ହେ ଠାକୁରେ, ମୁଁ ଆଜି ତ୍ରିବାର ସତ୍ୟ କରୁଛି, ଲଙ୍କା କଟକରୁ ରାବଣ ଯୋଉ ବୀରକୁ ପଠେଇବ, ଶୀଘ୍ର କରି ଆପଣ ହାତରେ ତାଙ୍କୁ ମାରିଦେବେ। ରାମ ଖୁସି ହେଇଗଲେ, କହିଲେ 5 ଦିନରେ କେତେ ବଡ ସେତୁ ବନ୍ଧକୁ ବାନ୍ଧିଦେଲି। ସେତୁ ଆଜ୍ଞା 5 ଦିନରେ ବନ୍ଧା ହେଇଥିଲା, 5 ଦିନରେ ବନ୍ଧ ବାନ୍ଧିଦେଲି। ଲଙ୍କା କଟକରୁ କେତେ ବଡ ବଡ ବୀର ଆସୁଛନ୍ତି, ମୁଁ ଜଣ ଜଣ କରି ସମସ୍ତଙ୍କୁ ମାରୁଛି। କେଉଁ ଦିନ ସେ ରାବଣ ମାରିବ, ମୋ ପ୍ରାଣପ୍ରିୟା ସୀତାଙ୍କର ଉଦ୍ଧାର ହେବ। ସେପଟେ ରାବଣ ହତୋତ୍ସାହିତ ହେଇଯାଉଛି, ମୁଣ୍ଡରେ ହାତ ଦେଇଯାଉଛି। ବିଭୀଷଣଟା ପଳେଇଗଲା। ମୁଁ ଯାହାକୁ ପଠଉଛି ରାମ ତାକୁ ମାରି ଦଉଛନ୍ତି। ଆସନ୍ତାକାଲି ସକାଳେ କାହାକୁ ସେନାପତି କରି ପଠେଇବି? ସେପଟେ ବିଭୀଷଣ ରାମଙ୍କ ପାଖରେ ଅଛି, ଏପଟେ ରାମଙ୍କ ପାଦ ତଳେ ଦୂତ ଜଣେ ବସିଗଲା, ହାତ ଯୋଡ଼ିଦେଲା, କହିଲା ଠାକୁରେ, ହେ ମହାରାଜ, ଯଦି ମୋ ମୁଣ୍ଡ ରଖିବ ତାହେଲେ ମୁଁ ତୁଣ୍ଡ ଖୋଲିବି, ମୋ ତୁଣ୍ଡ ଖୋଲିବି। ବିଭୀଷଣ ସେଦିନ ଲଙ୍କା କଟକରେ ନାହିଁ। ବିଚଳିତ ରାବଣ କହିଦେଲେ, ରାବଣ, ଏ ଦୂତ, ଆରେ ତୁ କଣ କହିବାକୁ ଯାଉଛୁ?
ଆପଣଙ୍କର ମନ କଣ ପାଇଁ ଦୁଃଖ? ମତେ ଟିକେ କୁହନ୍ତୁ, କଣ ପାଇଁ ଦୁଃଖ?
ଆରେ କାଲି ସକାଳେ କାହାକୁ ପଠେଇବି ରାମକୁ ମାରିବା ପାଇଁ କି?
ବଳ ଅଛି ମନରେ, ବଳ ଅଛି, ଏ ଲଙ୍କା ବନରେ ବଳ ଅଛି। ଯଦି ଆପଣ କହିବେ, ଅନୁମତି ଦେବେ, ତା ନାଁଟା ମୁଁ ଆପଣଙ୍କୁ କହିବି।
ଏଇ ମାଟିର ବରେଣ୍ୟ ସୁଯୋଗ୍ୟ ସନ୍ତାନ କବି କିଏ? ଉଦୟନାଥ ରଥ ଶର୍ମା ମହୋଦୟ ଲେଖିଲେ। ଦୂତ କହୁଛି ରାବଣକୁ, କରିଦେ।
ରାମାୟଣକୁ ତର୍ଜମା କରିବ।
ହଁ,
ବାବୁରେ, ଖାଲି ସେତିକି ନୁହେଁ, ରାମାୟଣରେ ଆହୁରି ଗୋଟେ କଥା ଅଛି, ଶୁଣିବେ।
କେତେ କୋଉ କଥା କହୁନାହାନ୍ତି?
କହିଲେ ବା ଜ୍ୱାଇଁ ଯାଇଥିଲେ ଶ୍ୱଶୁର ଘରକୁ, ବସିଥିଲେ ଶାଶୁ। ଜ୍ୱାଇଁ ଯାଇଥିଲେ ଶ୍ୱଶୁର ଘରକୁ, ସାନ ଶଳା ଆସି ନମସ୍କାର କଲା, ବାପା ତମେ କେତେ? କଣ ବୁଝିଲୁ?
କିଛି ବୁଝିପାରିଲି।
ଜ୍ୱାଇଁ ଯାଇଥିଲେ ଶ୍ୱଶୁର ଘରକୁ, ବସିଥିଲେ ଶାଶୁ କୋଳେ, ସାନ ଶଳା ଆସି ନମସ୍କାର କଲା, କହିଲା ବାପା ତମେ କେତେବେଳେ?
ହଁ, ଇଏ କଣ ସାରେ ରାମାୟଣରେ ଅଛି?
ଇଏ ରାମାୟଣ ଭିତରେ ଅଛି।
ଇଏ ବାପା, ଇଏ ଗହନ କଥାରେ କିଏ ଜାଣିଛି କଥା?
ରାମାୟଣ ଭିତରେ ବହୁତ କଥା ଅଛି।
ବହୁତ କଥା।
ରାମାୟଣ ଭିତରେ ଯାହା ଅଛି ଆଉ କେଉଁ ଶାସ୍ତ୍ରରେ ପାଇବୁ ନାହିଁ ରେ।
ହଁ
କରିବା ଯୋଉଠି ମୋ ପୁଅ ଇନ୍ଦ୍ରଜିତ ହାରିଗଲା, ଅକ୍ଷୟ କୁମାର ହାରିଗଲା, ଯୋଉଠି ଏ ଲଙ୍କା କଟକର ବଡ ବଡ ବୀରମାନେ ହାରିଗଲେ, ସାମାନ୍ୟ ବାଳକ ତରଣିସେନ ସେ ସତରେ ରାମଙ୍କୁ ପରାସ୍ତ କରିପାରିବ?
ହଁ
ସତରେ ରାମଙ୍କୁ ମୋ ବିରୁଦ୍ଧରେ ହଟାଇ ପାରିବ?
ଆଜ୍ଞା।
ଯା ଯା, ସେ ତରଣିସେନ କୋଉଠି ଅଛି ମୋ ପାଖକୁ ଡାକିଦେ। ଏବେ ବୀରବାକ୍ୟ ବାଜିବ, ଏବେ ସାଙ୍ଗେ ସାମନ୍ତ ସୈନିକ ହେବେ, ଏ ଲଙ୍କା କଟକରୁ ସୈନ୍ୟବାହିନୀ ଯାଇ ରାମଙ୍କୁ ଆକ୍ରମଣ କରିବ। ଯାଉଛି ଦୂତ, ମୁଁ କହିଛି ଯୋଉ ମାଟିକି ଯିବା ଆଗ ସେ ମାଟି ମାକୁ ପ୍ରଣାମ କରିବା। କେଉଁ ମାଟିର ପୁଅ ସେଇ ନଖ ଶର୍ମା ଲେଖିଲେ।
ଆଜ୍ଞା।
କହିଲେ ଧରଣୀ ତରଣୀ ସେନକୁ ଡକାଇ ଧରଣୀ ସୁତା ଡାକିଦେଲେ। ତରଣିସେନ ଆସିକି ହାତ ଯୋଡ଼ି ପ୍ରଣାମ କଲା, ହେ ରାଜନ, ହେ ଜ୍ୟେଷ୍ଠ ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ,
ହେ ରାଜା, ମୋର ବି ପ୍ରଣାମ ଗ୍ରହଣ କର।
ଯଶସ୍ୱୀ ହବ।
ହେଲେ ଆପଣ ମତେ ଡକେଇ ପଠେଇଲେ ପିତାମହ,
ତରଣୀ, ତୁ କଣ ଚାହୁଁଛୁ ତୋ ରାଜ୍ୟ ଲଙ୍କା ଧ୍ୱଂସ ହେଇଯାଉ?
ମୁଁ ଏକଥା ଚାହୁଁନି ପିତାମହ। ଆପଣ କଣ ପାଇଁ ମତେ ଡାକି?
ତୁ କଣ ଚାହୁଁଛୁ ଏ ଲଙ୍କା କଟକ ସାଗରମୟ ହେଇଯାଉ?
ଆପଣଙ୍କ ଆଦେଶ ମୁଁ ପାଳନ କରିବି, କୁହନ୍ତୁ ପିତା, ମୁଁ କରିବି ପିତା।
ମୋ କଥା ମାନିବୁ? ଯିଏ ମୋର ଶତ୍ରୁ, ଯିଏ ଦେଶର ଶତ୍ରୁ, ଯିଏ ରାଜ୍ୟର ଶତ୍ରୁ, ସିଏ କଣ ତୋର ଶତ୍ରୁ ନୁହେଁ?
ଆଚ୍ଛା, ହଁ ହଁ,
ତାହେଲେ ମୋ କଥା ମାନି ତୁ ଏବେ ସେନାପତି ବେଶରେ ବାହାରି ପଡ। ଯଥା ଆଜ୍ଞା ମଣିମା ରାବଣ ପାଦରେ ସେ ତ ପ୍ରଣାମ କରିଲା, ରାବଣ ପାଦରେ ସେ ତ ଯୁଦ୍ଧକୁ ଯିବା ପାଇଁ ବାହାରି, ଯୁଦ୍ଧକୁ ଯିବା ପାଇଁ ସେ ପ୍ରବେଶ ହବା ପାଇଁ ଚିନ୍ତା କରୁଛି।
ଯଥା ଆଜ୍ଞା। ହଁ, ଆଚ୍ଛା,
କହିଲା କଣ କରିବି? ଯଦି ମନା କରିବି ମୁଁ ଯୁଦ୍ଧକୁ ଯିବିନି, ଏ ରାବଣ ମତେ ମାରିଦବ।
ମାରିଦବ।
ମୁଁ ଯଦି ଯିବି ରାମ ମାରିବେ, ଯଦି ନ ଯିବି ରାବଣ ମାରିବ। ତେଣୁ ଆଜିଠୁ ମରିବାଟା ମୋର ସାର ହେଇଗଲା। ମୋ ବାପା ଯୋଉଠି ଶରଣ ପଶିଛନ୍ତି ସେ ଶତ୍ରୁ ପାଖରେ ବରିଆ ମରିଯିବି, ଇଏ ରାବଣ ପରି ପାପି ହାତରେ ମୁଁ ମରିବାକୁ ଚାହେଁ।
ଆଚ୍ଛା, ଚାହେଁ
ମନେ ପଡ଼ିଯାଇଛି ସେଦିନ ସେଇ ରାମଙ୍କ କଥା, ହେ ପ୍ରଭୁ, ଏ ଅଧମ ମୂର୍ଖ ଆଜି ଆପଣଙ୍କ ସହିତ ଯୁଦ୍ଧ କରିବାକୁ ଯିବ, ଯାହା ଦୋଷ ରହିବ ମତେ କ୍ଷମା କରିଦେବେ।
ଆଚ୍ଛା,
ସେଦିନ ମନେ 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 ପ୍ରଭୁଙ୍କୁ ଡାକୁଛି, ପୁଅରେ ପାଲାର ଓଜନିଆ ଜିନିଷ ଚମ୍ପୁ, ଚମ୍ପୁ କିଏ ପଢିବି? କବି ସୂର୍ଯ୍ୟ ବଳଦେବ ରଥ, କ୍ଷପଟର ଚମ୍ପୁ।
ଆଚ୍ଛା,
ସମସ୍ତେ ଟିକେ ପ୍ରସ୍ତୁତ ହେଇଯାଅ।
আমাদের রেডি হয়ে যাও।
ତରଣିସେନ ସେଦିନ ରାମଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଛି, ହେ ଠାକୁରେ, ମୁଁ ତ ଆପଣଙ୍କ ହାତରେ ମରିବି ଯାହା ଆଜି ନିଶ୍ଚିତ ହେଇଗଲି।
ଆଚ୍ଛା, ମରି
ମୁଁ ଯେହେତୁ ଯୁଦ୍ଧ କରିବାକୁ ଯାଉଛି, ଗୁରୁଜନଙ୍କ ଉପରକୁ ଅସ୍ତ୍ର ଉଠିବା ଅପରାଧ।
ଆଚ୍ଛା, ଅପରାଧ।
ତଥାପି ରାଜ୍ୟରେ ରହିଲେ ରାବଣ ମାରିଦବ, ମୁଁ ଯିବି ମରିବି।
ମରିବି।
ତା ପୂର୍ବରୁ ମୋ ଦୋଷ କ୍ଷମା କରିଦିଅନ୍ତୁ ହେ।